ତିନିଥର ବାଂଲାଦେଶ ପ୍ରଧାନମନ୍ତ୍ରୀ ରହିଥିବା ଏବଂ ନ୍ୟାସନାଲିଷ୍ଟ ପାର୍ଟି ତଥା ବିଏନପି ଅଧ୍ୟକ୍ଷା ଖାଲିଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ଢାକାର ଏଭର କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଖରାପ ହେଉଥିବା ଦେଖି ସୋମବାର ଏକ 5 ଜଣିଆ ଚାଇନା ବିଶେଷଜ୍ଞ ଦଳ ଢାକାରେ ପହଞ୍ଚି ସେହି ରାତିରେ ହସ୍ପିଟାଲର ଚିକିତ୍ସା ପ୍ରକ୍ରିୟାରେ ଯୋଗ ଦେଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା କରିବା ପାଇଁ ଦଳ ହସ୍ପିଟାଲରେ ମେଡିକାଲ ବୋର୍ଡ ସହିତ ସାକ୍ଷାତ କରିଥିଲେ। ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଏବଂ ବୋର୍ଡର ମୁଖ୍ୟ ଡାକ୍ତର ସାହାବୁଦ୍ଦିନ ତାଲୁକଦାର କହିଛନ୍ତି ଯେ ଖାଲିଦା ଜିଆଙ୍କ ଅବସ୍ଥା ଅସ୍ଥିର ଏବଂ ସେ ବର୍ତ୍ତମାନ ଚିକିତ୍ସା ପାଇଁ ବିଦେଶ ଯାତ୍ରା କରିବାକୁ ଅଯୋଗ୍ୟ। 80 ବର୍ଷୀୟା ଖାଲିଦା ଜିଆଙ୍କୁ ନଭେମ୍ବର 23ରେ ହୃଦ୍ ଏବଂ ଫୁସଫୁସ ସଂକ୍ରମଣ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରେ 4 ଦିନ ପରେ ତାଙ୍କୁ କରୋନାରୀ କେୟାର ୟୁନିଟକୁ ସ୍ଥାନାନ୍ତର କରାଯାଇଥିଲା। ସେ ରବିବାର ରାତିରୁ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଏହି ସମୟରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ହସ୍ପିଟାଲ ବାହାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ରୋଗୀଙ୍କ ଗତିବିଧି ଏବଂ ସୁରକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ହସ୍ପିଟାଲର ମୁଖ୍ୟ ଫାଟକକୁ ବାଧା ଦେଇଛି। ଖାଲିଦା ଜିଆଙ୍କ ଆଖପାଖରେ ଥିବା ସମସ୍ତ କୋଠରୀକୁ ଖାଲି କରିଦିଆଯାଇଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ତାଙ୍କୁ ତାଙ୍କ ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଘୋଷଣା କରିଛନ୍ତି। ଏହାପରେ ହସ୍ପିଟାଲରେ ସ୍ୱତନ୍ତ୍ର ସୁରକ୍ଷା ବଳ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଖାଲିଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବିଏନପି ଉପାଧ୍ୟକ୍ଷ ଆଡଭୋକେଟ୍ ମହମ୍ମଦ ଆଜମ ଖାନ କହିଛନ୍ତି ଯେ ଖାଲିଦା ଜିଆଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ। ସେ କହିଛନ୍ତି, ଏବେ ଆଉ କିଛି କରିବାକୁ ବାକି ନାହିଁ, କେବଳ ସମଗ୍ର ଦେଶକୁ ପ୍ରାର୍ଥନା ପାଇଁ ନିବେଦନ କରିବା। ଏହି ସମୟରେ ବିଏନପି ମହାସଚିବ ମିର୍ଜା ଫଖରୁଲ ଇସଲାମ ଆଲମଗୀର ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ ଏବଂ ଡାକ୍ତରମାନେ ସର୍ବୋତ୍ତମ ଚେଷ୍ଟା କରୁଛନ୍ତି, କିନ୍ତୁ ଗତ କିଛି ଦିନ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉଲ୍ଲେଖନୀୟ ଉନ୍ନତି ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।